ଯେଉଁ କ୍ୟାପିଟାଲ ହସ୍ପିଟାଲରେ ପେସେଣ୍ଟମାନଙ୍କର ଯେତେ ଅଛି ଆରାଇଭାଲ୍ ଅଛି, ତା'ର ସୁଯୋଗ କିଛି ଦଲାଲମାନେ ନିଅନ୍ତି। ସେମାନଙ୍କୁ ଭୁଲେଇକି ତାଙ୍କର ଭଲ ଟ୍ରିଟମେଣ୍ଟ କରିବା ବାହାନାରେ ତାଙ୍କର ପ୍ୟାଥୋଲୋଜିକାଲ ଟେଷ୍ଟ ହେଉ ବା ଟ୍ରିଟମେଣ୍ଟ ପାଇଁ ଏମାନେ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ ପାଥୋଲୋଜିକାଲ ୟୁନିଟ୍କୁ ନେବାର ଖବର ଆମ ପାଖରେ ଥିଲା। ତାପରେ ଆମର କାର୍ଯ୍ୟକ୍ରମ ରହୁଥିଲା ଆମର, ତାପରେ ଆମେ କାର୍ଯ୍ୟକ୍ରମ ନେଉଥିଲୁ। ଆଜି ଆମକୁ ସେ ଭିତରେ ଖବର ଆସିଲା, ଗୋଟେ ଜିତେନ୍ଦ୍ର ଚୌଧୁରୀ ବୋଲି ଗୋଟେ ପିଲା ଅଛି, ସେ ହେଉଛି ଜଗନ୍ନାଥ ପ୍ରସାଦ ଗଞ୍ଜାମର। ସେ ଏଇଠି ୟୁନିଟ୍ 6 ତାରିଣୀ ବସ୍ତିରେ ରହନ୍ତି। ପ୍ରଫେସନାଲି ଅଟୋ ଚଲାନ୍ତି। ଅଟୋ ପେସେଣ୍ଟ ନେବା ଆଉ ଆଣିବା ବାହାନାରେ ସେ ହସ୍ପିଟାଲ ଆଖପାଖରେ ସବୁବେଳେ ଥାଆନ୍ତି। ଆଜି ଜଣେ ପେସେଣ୍ଟ ଯିଏ ତାଙ୍କର କିଛି ଜରୁରୀ ଚିକିତ୍ସା ପାଇଁକି କ୍ୟାପିଟାଲ ହସ୍ପିଟାଲ ଆସିଥିଲା ବେଳେ ତାଙ୍କର କିଛି ପ୍ୟାଥୋଲୋଜିକାଲ ଟେଷ୍ଟ ପାଇଁକି ସେ ତାକୁ କୌଣସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ରେଫର କରୁଥିଲେ। ସେ ଖବର ଆସିଲା ପରେ ଆମର ସାଙ୍ଗେ ସାଙ୍ଗେ କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍, ଆଉଟପୋଷ୍ଟର ଟିମ୍ ସେ ଉପରେ ଆଉ ଟିକେ ଖବର ନେଲେ। ଆମକୁ ଜଣାପଡ଼ିଲା କି ସେ ସ୍ଥାନୀୟ ଜଣେ ପେସେଣ୍ଟକୁ ଗୋଟେ ପ୍ରାଇଭେଟ୍ ପାଥୋଲୋଜିକାଲ ୟୁନିଟ୍କୁ କିଛି ପାଥୋଲୋଜିକାଲ ଟେଷ୍ଟ ପାଇଁକି ତାକୁ ରେଫର କରିକି ନେଇଯାଉଥିଲେ। ସେ ଲୋକକୁ ଆମେ ଧରିଲୁ। ଧରିଲା ପରେ ତାକୁ ପଚରା ପଚରି ଜଣାପଡ଼ିଲା କି ସେ ଏଇ କାମରେ ଆଗରୁ ମଧ୍ୟ ପ୍ରଫେସନାଲ ଅଟୋ ଚଲା ବାହାନାରେ ଏ କାମ କରନ୍ତି। ସେ ଲୋକକୁ ଆମେ ଏବେ ଧରିଛୁ। ତାକୁ ଆଉ ପଚରା ପଚରି କରାଯାଉଛି, କେଉଁ ନର୍ସିଂହୋମକୁ ନେଉଥିଲା, ଆଗରୁ କ'ଣ କ'ଣ ସେ କରିଛି, ସେ ଉପରେ ଆମେ ଟିକେ ଇନକ୍ୱାରି କରୁଛୁ। ଏ ଉପରେ ଆମେ ଆମ ନିଜ ରିପୋର୍ଟ ଉପରେ ଗୋଟେ ଚିଟିଂ କେସ୍ ଥାନାରେ କରୁଛୁ। ଅଣ୍ଡର ସେକ୍ସନ୍ 419, 420ରେ ଗୋଟେ କେସ୍ କରୁଛୁ। ଆଉ ଆମର ଇନଭେଷ୍ଟିଗେସନ୍ ଆହୁରି ଚାଲୁଛି। ତାପରେ ସେ କ'ଣ କ'ଣ କରିଛି ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ତ ତାକୁ ଆମେ ଗିରଫ କରିକି ଆଜି କୋର୍ଟ ଚାଲାଣ କରିବୁ। ହଁ, ସେ ପ୍ରକାରର ଅଭିଯୋଗ ତ ଅଛି। ସେଥିପାଇଁ ଆମେ ନିଜ ରିପୋର୍ଟରେ କେସ୍ କରିଛୁ। ତାକୁ ଆମେ ଡିଟେଲ୍ ଇଣ୍ଟରୋଗେସନ୍ କରିକିରି ତାକୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଏମିତି ସ୍ପେସିଫିକାଲି ଆମେ ବାହାର କରୁଛୁ, ସେ ଆଗରୁ କ'ଣ କ'ଣ କରିଛି, ସେ କାମଟା ବାହାର କରୁଛୁ। ଆମ ପାଖରେ ତ ସ୍ପେସିଫିକ୍ କମ୍ପ୍ଲେନ୍ କିଛି ନଥିଲା। ଆଜି ଆମକୁ ଖବର ମିଳିଲା ପରେ ଆମେ ନିଜେ ଆକ୍ଟ କରିକିରି ଏ ପିଲାକୁ ଧରିବାକୁ ଧରିଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।